ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 11 ଏକତାର ବଳ କବିତାଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ କହିଲେ ଦେଖି? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ତୁମ ହସଖୁସି ବହିର ଆଉ ଗୋଟିଏ ନୂଆ ପାଠ ପଢ଼ିବା। ତ ପାଠଟିର ନାଁ ହେଉଛି ଏକତାର ବଳ। ହେଲା, ଏକତାର ବଳ କବିତାଟି ପଢ଼ିବା। ତ ପିଲାମାନେ ଦେଖ, ଏଇଠି ଚିତ୍ରରେ ଦେଖିପାରୁଛ? ଏଇଠି ଦେଖ, ଚିତ୍ରରେ କ'ଣ ଦେଖୁଛ କହିଲ ଦେଖି? ଏଇଠି କ'ଣ ହେଉଛି? ଏଇଠି ଗୋଟେ ହନୁ ମାଙ୍କଡ଼ଟିଏ ଡାଳରେ ବସି। ଏଗୁଡ଼ାକ କ'ଣ ଗଛ କିରେ? ଆଖୁ ଗଛ ନା? ତ ଏଇଠି ହାତୀ ଦେଖୁଛ? ହାତୀ ଦେହରେ ସବୁ ପିମ୍ପୁଡ଼ି ଗୁଡ଼ାକ ଅଛନ୍ତି। କ'ଣ କରୁଛନ୍ତି? ଆଉ ଦେଖ, ଏଠି ଗୋଟେ ଚିତ୍ର ଅଛି, ହାତୀ ଦୌଡ଼ୁଛି ନା କ'ଣ କରୁଛି? ତ ହାତୀ କ'ଣ ପାଇଁ ଦୌଡ଼ୁଛି ଆଉ ପିମ୍ପୁଡ଼ି ମାନେ କ'ଣ ପାଇଁ ହାତୀକୁ କାମୁଡ଼ୁଛନ୍ତି? ତ କବିତାଟିକୁ ପଢ଼ିଲେ ଜାଣିପାରିବା। ତ ଚାଲ, କବିତାଟିକୁ ପ୍ରଥମେ ଆମେ ଆବୃତ୍ତି କରିଦେବା, ତାପରେ ତା ବିଷୟରେ ବୁଝିବା ତାହେଲେ କ'ଣ ହେଲା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ହେଲା। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତ ଦେଖ, ତାହେଲେ ଆମେ କବିତାଟିକୁ ପ୍ରଥମେ ଆବୃତ୍ତି କରିଦେବା, ମନ ଦେଇକି ଶୁଣ। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇ ଦେଲେ। କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଳୁ ଡାକିଲା ପାତି। ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ, ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ପିମ୍ପୁଡ଼ି କାମୁଡ଼ା ସହି ନପାରି ହାତୀ ପଳାଇଲା ଜୀବନ ଧରି। କିଆରିରେ ହାତୀ ରହିଲା ନାଇଁ, ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ। ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ତ ପିଲାମାନେ, କବିତାଟି କେମିତି ଲାଗିଲା? ଏଇଭଳିଆ ତୁମେମାନେ ମଧ୍ୟ ପଢ଼ିବ, ହେଲା। ତ ଦେଖ, ଏବେ ତାହେଲେ କବିତାରେ କ'ଣ କହିଲା ବୁଝିବା ଟିକେ, ହେଲା। ତ ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ତ ପିମ୍ପୁଡ଼ିମାନଙ୍କର ଦିନେ କ'ଣ ହେଲା ନା ସଭା ବସିଲା। ସଭା ମାନେ କ'ଣ? ଏଇ ଯେଉଁ ମିଟିଂ ହୁଏ, ହେଲା, ତୁମେମାନେ ଶୁଣିଥିବ ମିଟିଂ, ହେଲା, ସେଠି ସବୁ ଲୋକମାନେ ଏକଜୁଟ ହୁଅନ୍ତି। ସେଇଭଳିଆ ସବୁ ପିମ୍ପୁଡ଼ି ଗୁଡ଼ାକ ଏକଜୁଟ ହେଇକି ଗୋଟେ ସଭା କରୁଛନ୍ତି। ତ ସେଇ ସଭାରେ ସେମାନେ କ'ଣ ଆଲୋଚନା କରୁଛନ୍ତି ନା ସେମାନେ ଆଲୋଚନା କରୁଛନ୍ତି ଯେ ଆଖୁ ଚାଷ କରିବେ, ହେଲା। ବିଚାରିଲେ ଆଖୁ ଚାଷ କରିବା। ତ ସେମାନେ ବିଚାର କଲେ ଯେ ଆଖୁ ଚାଷ କରିବେ, ହେଲା। ତ ସେମାନଙ୍କର ସଭା ବସିଥିଲା ଏବଂ ସଭାରେ ସେମାନେ କ'ଣ ବିଚାର କଲେ ନା ଆଖୁ ଚାଷ କରିବେ ବୋଲି। ତ ସେଥିପାଇଁ ସେମାନେ କ'ଣ କଲେ ନା ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇ ଦେଲେ। ତ ସେଥିପାଇଁ ସେମାନେ ଅତି ଯତ୍ନର ସହିତ କିଆରି ସବୁ ତିଆରି କଲେ। କିଆରି ମାନେ କ'ଣ? ଯେମିତି ଆମେ ଯେମିତି ବିଲରେ ଯେଉଁ ଧାନ ଚାଷ କଲାବେଳେ ଛୋଟ ଛୋଟ କିଆରି କରିକି ଯେଉଁ ତଳା ପକାନ୍ତି, ହେଲା, କିମ୍ବା ତୁମେମାନେ ଯେମିତି ଦେଖିଥିବ କ'ଣ ଚାଷ, ଏଇ ଯେଉଁ ଯେକୌଣସି ଚାଷ କରିବା ପୂର୍ବରୁ ଯାହା ଯାହା ସବୁ କରାଯାଏ, ହଳ କରାଯାଏ, ସାର ମସଲା ଯାହା, ତ ସେଇଭଳିଆ ସବୁ ବିଲ ଗୁଡ଼ାକୁ ସେମାନେ ଅତି ଯତ୍ନର ସହିତ ସବୁ ତିଆରି କରିଦେଲେ, ହେଲା, ଏବଂ ବାଛି ବାଛି ଚାରା ଲଗାଇଦେଲେ। ତାହେଲେ ସେମାନେ ଭଲ ଭଲ ଚାରା ସବୁ, ଆଖୁ ଚାରା, ଭଲ ଭଲ ଚାରା ଦେଖିକି ସେମାନେ ଆଣିଲେ, ବାଛି ବାଛିକି ସବୁ ଆଣିଲେ। ତାହେଲେ ତାପରେ କ'ଣ କଲେ ନା କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ତ ସେମାନେ ଯେତେବେଳେ କିଆରି ତିଆରି କରିଦେଲେ ଏବଂ ଚାରା ମଧ୍ୟ ଲଗାଇଦେଲେ, ତାପରେ କ'ଣ କଲେ ନା ତାଙ୍କ କିଆରି ଚାରିପଟେ ବାଡ଼ ଘେରାଇ ଦେଲେ। ବାଡ଼ କ'ଣ ପାଇଁ ଘେରାଯାଏ? ବାଡ଼ କ'ଣ ପାଇଁ ଘେରାଯାଏ ନା ବାହାରର କୌଣସି ପଶୁ ଯେମିତି ଭିତରକୁ ପଶି ନପାରେ ନା, କେହି ଯେମିତି ବାହାରୁ କେହି ଭିତରକୁ ପଶି ପାରିବେନି, ତେଣୁ ବାଡ଼ ଘେରାଯାଏ। ତ ସେମାନେ ସେଥିପାଇଁ ତାଙ୍କ ଆଖୁ କିଆରିରେ ଯେମିତି କେହି ପଶି ନ ପାରିବେ, ସେଥିପାଇଁ ବାଡ଼ ଘେରାଇ ଦେଲେ ଏବଂ ସେଠି କାହାକୁ ଜଗାଇ ଦେଲେ? ତାହେଲେ ଏଇଠି ଦେଖୁଛ, ଏଇଠି ବସିଛି ଦେଖ, ଏଇଟା କିଏ? ପାତି ମାଙ୍କଡ଼ ନା? ତ ପାତି ମାଙ୍କଡ଼କୁ ସେମାନେ ଜଗୁଆଳି କରିଦେଲେ। ତ ସେଠି ଜଗେଇକି ତାକୁ ବସାଇଦେଲେ। ତାପରେ କ'ଣ ହେଲା ନା ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। ତାହେଲେ ଆଖୁ ସେମାନେ ଲଗେଇଦେଲେ। ତାପରେ ଧୀରେ ଧୀରେ ସେଟା ବଡ଼ ହେଇକି ପାକଳ ହେଇଗଲା ଆଖୁ, ହେଲା। ଆଉ ହାତୀ ଯେତେବେଳେ ଏଇ ପାକଳ ଆଖୁ ସବୁ ଦେଖିଲା, ତା ପାଟିରୁ ଲାଳ ଗଡ଼ିଲା। ତାର ବି ଇଚ୍ଛା ହେଲା ଯେ ସେ ବି ଦୁଇଟା ଯାଇକି ଆଖୁ ଖାଇବ ନା। ତାର ମଧ୍ୟ ଇଚ୍ଛା ହେଲା, ପାଟିରୁ ସେଥିପାଇଁ ଲାଳ ଗଡ଼ିଲା। ତାପରେ କ'ଣ ହେଲା ନା, ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଳୁ ଡାକିଲା ପାତି। ତ ସେ ଆଖୁ ଖାଇବା ଆଶାରେ ପଶିଯାଇଛି କିଆରି ଭିତରକୁ, ହେଲା। ତ ସେ ଖାଇବ ମିଠା ମିଠା ଆଖୁ ସବୁ ନା। ତ ତେଣୁ ସେ କିଆରି ଭିତରେ ପଶିଗଲା। ଏଡ଼େ ବଡ଼ ଜୀବଟିଏ, ତା ବାଡ଼ ଘେରେଇଲେ ବି ସେ ବାଡ଼ ଭାଙ୍ଗିକି ଆରାମରେ ପଶିଯିବ, ହଁ କି ନାହିଁ? ହାତୀ ଏଡ଼େ ବଡ଼ଟିଏ। ତ ସେ କ'ଣ କଲା ନା, ଆଖୁ କିଆରି ଭିତରେ ପଶିଗଲା। ଆଉ ହାତୀକୁ ଦେଖିକି କ'ଣ ହେଲା? ହାତୀ ତାହେଲେ କ'ଣ, ଏଇ ହାତୀକୁ ଦେଖିକି ପାତି ମାଙ୍କଡ଼ କ'ଣ କଲା ନା, ସେ ଚମ୍ପା ଗଛ ଡାଳରେ ଥାଇକି ଡାକିଲା। କାହାକୁ ଡାକିଲା? ପିମ୍ପୁଡ଼ିମାନଙ୍କୁ ଡାକିଥିବ ନା। ପିମ୍ପୁଡ଼ିମାନେ ତାକୁ ଜଗେଇଛନ୍ତି ସେଠି। ତ ସେ ପିମ୍ପୁଡ଼ିମାନଙ୍କୁ ଡାକିଲା। ତ ସେଠି କ'ଣ ହେଲା ନା, ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ, ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ତ ପିମ୍ପୁଡ଼ିମାନେ ଯେତେବେଳେ ଶୁଣିଲେ ପାତି ମାଙ୍କଡ଼ର ଡାକ, ତ ସେମାନେ ଶୁଣିକି ସବୁ ଧାଇଁକି ଆସିଲେ, ଦୌଡ଼ି ଦୌଡ଼ିକି ଆସିଲେ ପିମ୍ପୁଡ଼ିମାନେ ସବୁ। ହାତୀ ପଶିଯାଇଛି। ସେମାନେ କ'ଣ କହୁଥିବେ କହିଲେ ଦେଖି? ପିମ୍ପୁଡ଼ିମାନେ କ'ଣ କହୁଥିବେ? ହାତୀ ଆମ କିଆରିରେ ପଶିଯାଇଛି, ଚାଲ ସମସ୍ତେ ଯିବା ନା। ତ ଏଇଭଳିଆ କହିକି ସେମାନେ ଧାଇଁ ଧାଇଁକି ସବୁ ଆସିଥିବେ। ଆଉ ତାଙ୍କ ମଧ୍ୟରେ ସବୁ ହାତୀ ଏବଂ ପିମ୍ପୁଡ଼ିଙ୍କ ମଧ୍ୟରେ ନିର୍ଧୁମ ଲଢ଼େଇ ହେଲା। ତ ଲଢ଼େଇରେ କିଏ ଜିତିଥିବ କହିଲ ଦେଖି? ହାତୀ ତ ଏଡ଼େ ବଡ଼ ଜୀବଟିଏ, ପିମ୍ପୁଡ଼ି ଗୁଡ଼ାକ ତ ଏଡ଼ିକି ଟିକେ ଛୋଟ ଛୋଟ ଗୁଡ଼ାକ। ତାହେଲେ କିଏ ଜିତିଥିବ? ନା, ପିମ୍ପୁଡ଼ି କାମୁଡ଼ା ସହି ନପାରି ହାତୀ ପଳାଇଲା ଜୀବନ ଧରି। ଦେଖ, ଏଇଠି ପିମ୍ପୁଡ଼ି ମାନେ ଜିତିଗଲେ। ପିମ୍ପୁଡ଼ି ତ ଏଡ଼ିକି ଟିକେଟାଏ, ସିଏ ତଥାପି କ'ଣ ହାତୀକୁ କାମୁଡ଼ିକି ତାକୁ ଡରେଇ ଦେଲେ। ତ ଦେଖୁଛ, ଏଇଠି ଦେଖ ଚିତ୍ରରେ ପିମ୍ପୁଡ଼ି ମାନେ ସବୁ ଦେଖ କେମିତି ହାତୀ ଦେହରେ ସବୁ ପିମ୍ପୁଡ଼ି ଯାକ ଆସିକି ତା ଦେହରେ କାମୁଡ଼ିକି ତାକୁ ଲାଲ କରିଦେଇଥିବେ ନା ହାତୀକୁ। ଦେଖୁଛ ଏଇଠି କେମିତି ପିମ୍ପୁଡ଼ି ଗୁଡ଼ାକ ସବୁ ଲାଗିଯାଇଛନ୍ତି। ତ ସବୁ ପିମ୍ପୁଡ଼ି ଗୁଡ଼ାକ ଶୁଣ୍ଡରେ, ଗୋଡ଼ରେ, ମୁଣ୍ଡ, ହାତ, କାନ, ଲାଞ୍ଜ ତା ସବୁଠି ଲାଗିଯାଇଛନ୍ତି। ଏବଂ ଯେତେବେଳେ କାମୁଡ଼ିଥିବେ କେମିତି ଲାଗିଥିବ କହିଲେ ଦେଖି? ସେ ଆଉ ପିମ୍ପୁଡ଼ି କାମୁଡ଼ା ସହିପାରିଲା ନାହିଁ ଏବଂ ଜୀବନ ବିକଳରେ ବା ଜୀବନ ଧରିକି ସେ ଦୌଡ଼ି ପଳେଇଲା। ଏଇଠି ଦେଖ ହାତୀ କେମିତି ଦୌଡ଼ିଛି, ହେଲା। ସେ କହିଲା, ନାଇଁ ରେ ବାବା, ଥାଉ ଥାଉ, ମୁଁ ଆଉ ଆଖୁ ଖାଇବିନି, ସେଠୁ ଧାଇଁକି ଆଗେ ଜୀବନ ରଖେ, ତାପରେ ବଞ୍ଚିଲେ ସିନା ଖାଇବି କହିକି ସେ ଦୌଡ଼ିଛି। ଏଇଠି ଦେଖ ହାତୀ ନା। ତାପରେ କ'ଣ ହେଲା? କିଆରିରେ ହାତୀ ରହିଲା ନାହିଁ, ଖୁସିରେ ପିମ୍ପୁଡ଼ି ଉଠିଲେ ଗାହି। ହେଲା, ତ ସେ କିଆରି ଭିତରେ ଆଉ ହାତୀ ରହିଲାନି। ତାଙ୍କ ଏଇ ଯେଉଁ ପିମ୍ପୁଡ଼ିମାନଙ୍କ କାମୁଡ଼ା ସହିପାରିଲାନି, ସେ ଦୌଡ଼ି ପଳେଇଲା। ଆଉ ସେଠି କିଆରି ଭିତରେ ହାତୀ ରହିଲାନି। ଆଉ ଖୁସିରେ ପିମ୍ପୁଡ଼ି ସବୁ ଗୀତ ଗାଇ ଉଠିଲେ, ହେଲା। କ'ଣ ଗୀତ ଗାଇଲେ ନା, ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ତେବେ ପିମ୍ପୁଡ଼ି ଗୁଡ଼ାକ କ'ଣ କହୁଛନ୍ତି ଯେ ହାତୀ ଆମ ସମ୍ପତ୍ତି ଖାଇଦେବ, ଆମେ କ'ଣ ଛାଡ଼ିଦେବୁ? ଆମେ ପିମ୍ପୁଡ଼ି ଜାତି ହେଇକି ମାନେ ଛାଡ଼ିଦେବା ନା? ସେ ଆଉ ଜଣେ ଆସିକି ଆମେ ଏତେ କଷ୍ଟ କରିକି ଯେଉଁ ଆମେ ଆଖୁ ତିଆରି, ଆଖୁ ଚାଷ ମାନେ ଆଖୁ କିଆରି ତିଆରି କରିକି ଆଖୁ ଗଛକୁ ଏଡ଼େ ବଡ଼ କଲୁ, ଆଉ ସେ ଆସିକି ଆମ ସମ୍ପତ୍ତି ଖାଇଦେବ, ଆମେ କ'ଣ ଛାଡ଼ିଦେବୁ? ଆମେ ପରା ପିମ୍ପୁଡ଼ି ଜାତି, ଆମେ ପିମ୍ପୁଡ଼ି ଜାତି ହେଇକି ତାକୁ ଛାଡ଼ିଦେବା କେମିତି ନା? ତ ଏଇଭଳିଆ ସେମାନେ ଗୀତ ଗାଇ ଉଠିଲେ। ତ ତାପରେ କ'ଣ ହେଲା? ଦେଖ ପିଲାମାନେ, ଏଇଠି ଆମର କବିତାଟି ସରିଲା, ହେଲା। ତାପରେ ଅଛି ଅଭ୍ୟାସ କାର୍ଯ୍ୟ। ତ ଅଭ୍ୟାସ କାର୍ଯ୍ୟ ପାଇଁ ଆମେ ଆଉ ଗୋଟେ ଭିଡ଼ିଓ କରିବା। ତ ଆଶା କରୁଛି ଏଇ କବିତାଟି ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।